ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦୁର୍ଭାଗ୍ୟ ନାଶ ନିମିତ୍ତ କିଛି ତନ୍ତ୍ର ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ତାର ସମସ୍ୟାର ସମାଧାନର ବାଟ ମଧ୍ୟ ପାଇପାରିବେ। ତା ଛଡ଼ା ଆମର ଏକ ୱେବସାଇଟ୍ ଅଛି, ଯାହାର ନାଁ ମା ଯୋଗମାୟା.com। ସେଠିକି ଯାଆନ୍ତୁ ଏବଂ ତା ସହିତ ଆମର ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି, ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ସେଠୁ ନୂଆ ନୂଆ ଟପିକ୍ ସବୁ ମିଳିଯିବ, ଆପଣ ସେଠୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଦୁର୍ଭାଗ୍ୟ ନାଶ ନିମିତ୍ତ ତନ୍ତ୍ର, କଣ କରି ଆପଣଙ୍କର ଦୁର୍ଭାଗ୍ୟକୁ ଦୂର କରିପାରିବେ ତାରି ସମ୍ବନ୍ଧରେ। ଆଜ୍ଞା ହଁ, ଟଙ୍କା ପଇସା ଭଗବାନ ନୁହେଁ ଏକଥା ସତ, କିନ୍ତୁ ସମ୍ପ୍ରତି ଏହି ଭୌତିକ ଯୁଗରେ ଧନ ଭଗବାନଙ୍କ ଠାରୁ ମଧ୍ୟ କିଛି କମ ନୁହଁ। ଧନହୀନ ଲୋକର ସମସ୍ତ ଗୁଣ ଥିଲେ ମଧ୍ୟ ସେ ଶୂନ୍ୟ ହୋଇଯାଇଥାଏ, ଶୂନ୍ୟ ହସ୍ତ ହୋଇଥାଏ, କିଛି କରିପାରେ ନାହିଁ। ଧନହୀନର ସମସ୍ତ ଅବଗୁଣ ସର୍ବଦା ଚର୍ଚ୍ଚା ହୋଇଥାଏ। କେତେବେଳେ ମହାଜନ ପାଖରେ ହାତ ଯୋଡ଼ି ନମସ୍କାର କରିବାକୁ ପଡିବ ତ କେତେବେଳେ ମ୍ୟାନେଜରଙ୍କ ପାଖରେ, ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ପଡିବ। ଟଙ୍କା ପଇସା ଦେଇ ନ ପାରିବା ପ୍ରତୀକ ଜଣା ପଡିଥାଏ। ଧନ ଅର୍ଜନ କରି ନ ପାରୁଥିବା ବ୍ୟକ୍ତି ସର୍ବଦା ପତ୍ନୀ ଏବଂ ସନ୍ତାନଙ୍କ ଦ୍ୱାରା ପ୍ରତାଡ଼ିତ ଏବଂ ପ୍ରପୀଡ଼ିତ ମଧ୍ୟ ହୋଇଥାଏ। ଏହି ସଂସାର ସମସ୍ତ କାର୍ଯ୍ୟ କେବଳ ଧନ ଦ୍ୱାରା ହିଁ ଚାଲୁଛି। ଏହି କାରଣରୁ ଜଗତ ପାଳକ ଓ ସୃଷ୍ଟି ସଞ୍ଚାଳକ ଭଗବାନ ବିଷ୍ଣୁଙ୍କ ଶକ୍ତି ଏବଂ ହୃଦୟେଶ୍ୱରୀ ହେବାର ଗୌରବ ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀଙ୍କୁ କୁହାଯାଇଛି ଏବଂ ମହାଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଏ, ମହାଲକ୍ଷ୍ମୀଙ୍କୁ ପ୍ରାପ୍ତ କରିଥାଏ। ଯେତେବେଳେ ଦିନରାତି ପ୍ରଚୁର ମେହନତ କରି ବ୍ୟକ୍ତି ନିଜର ଭରଣ ପୋଷଣ କରିପାରିନି, ଚଳୁଥିବା ଉଦ୍ୟୋଗ, ବ୍ୟବସାୟ ଅଥବା ଦୋକାନ ଉନ୍ନତି ପରିବର୍ତ୍ତେ ଅବନତି ହୋଇଥାଏ, ତେବେ ଆମକୁ ବୁଝିବାକୁ ହେବ ଦୁର୍ଭାଗ୍ୟ ତାକୁ ଗ୍ରାସ କରିସାରିଛି। ଯାହା ଭାଗ୍ୟରେ ଲେଖା ଅଛି ତାହା ଭୋଗିବାକୁ ପଡିବ। କିନ୍ତୁ କିଛି ଉପାୟ ଦ୍ୱାରା ଏହାର ପ୍ରଭାବକୁ ମଧ୍ୟ କମ କରାଯାଇପାରେ। ପୂଜା ପାଠ, ଈଶ୍ୱରଙ୍କର ଧ୍ୟାନ ବ୍ୟତୀତ ହିନ୍ଦୁ ଶାସ୍ତ୍ର ଏବଂ ମୁସଲିମ ଶାସ୍ତ୍ରରେ ମଧ୍ୟ କିଛି ଉପାୟ ଅଛି, ଯୋଉ ଉପାୟକୁ ପ୍ରୟୋଗ କରି ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରାଯାଇପାରେ। ଯେତେବେଳେ ଖରାପ ଦିନ ଆସୁଛି, ସେହି ସମୟରେ ଯୋଉ ବର୍ତ୍ତମାନ ମୁଁ ଉପାୟ କହିବି, ସେ ଉପାୟକୁ କରି ଆପଣ ଈଶ୍ୱରଙ୍କ କୃପାରୁ ତୁମର ଦୁର୍ଦିନକୁ ସୁଦିନରେ ପରିଣତ କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡ, ଜାଣିବା କିଛି ତନ୍ତ୍ର ଉପାୟ। କାଗଜ ଉପରେ ଛୋଟ ଛୋଟ ଅକ୍ଷରରେ ରାମ ରାମ ଲେଖ। ଯେତେ ଅଧିକ ସଂଖ୍ୟାରେ ଲେଖିପାରିବ ସେତେ ଲେଖ। ସବୁ ନାମକୁ ଅଲଗା ଅଲଗା କଇଁଚିରେ କାଟି ନିଅ। ଅଟାରେ ଛୋଟ ଛୋଟ ଗୋଲି ତିଆରି କର। ପ୍ରତି ଗୋଲିରେ ଗୋଟିଏ ଲେଖାଏଁ କାଗଜ ରଖି ନଈ କିମ୍ବା ପୋଖରୀ ପାଖକୁ ଯାଇ ମାଛ କିମ୍ବା କଇଁଛ ଖାଇବା ପାଇଁ ଏହି ଗୋଲି ଗୁଡ଼ିକ ତା ଭିତରକୁ ଫିଙ୍ଗି ଦିଅ। ପ୍ରତି ପୂର୍ଣ୍ଣିମାରେ ଏହି ପ୍ରତିକାର ଯଦି ଆପଣ କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଯିବ। ଅରୁଆ ଚାଉଳକୁ ଭାଜିଦେବେ, ତାକୁ ଗୁଣ୍ଡ କରି ତା ସହ ଚିନି ମିଶାଇ ଦେବେ। ଦୈନିକ ସ୍ନାନ ପରେ ପିମ୍ପୁଡି ଗାତରେ ତାକୁ ପକେଇବେ। ପିମ୍ପୁଡି ଗାତ ନିକଟରେ ତାଙ୍କୁ ଦେବେ ଖାଇବାକୁ। ଏହାଦ୍ୱାରା ତୁମର ଦୁର୍ଭାଗ୍ୟ ଦୂର ହେବ। ପ୍ରତି ଶନିବାର କୌଣସି ଏକ ପାତ୍ରରେ ସୋରିଷ ତେଲ ସହିତ ଗୋଟିଏ ଟଙ୍କା ପକାଇ ସ୍ନାନ ପୂର୍ବରୁ ନିଜ ମୁହଁ ସେ ସୋରିଷ ତେଲରେ ଦେଖ। ଏହା 30 ଶନିବାର ଆପଣଙ୍କୁ ପାଳନ କରିବାକୁ ହେବ। ଖରାପ ସମୟ ଯେତେବେଳେ ଆସିବ, ସେତେବେଳେ ଆଦୌ ଉତ୍ତେଜିତ ହେବା ଆବଶ୍ୟକ ନାହିଁ। ଉତ୍ତେଜିତ ନ ହୋଇ ଶାନ୍ତ ରହିବାକୁ ସର୍ବଦା ଚେଷ୍ଟା କର। ଖରାପ ସମୟ ଭାବି କୌଣସି କାର୍ଯ୍ୟ ନ କରିବା ଠିକ ନୁହଁ। ନିଜର କରୁଥିବା କାର୍ଯ୍ୟ ନିୟମିତ ରୂପେ ସେମିତି କର। ତାକୁ ଯାହା ବି କରୁଛନ୍ତି ଆପଣ, ତାକୁ ସମ୍ପାଦନ କର। ଏଥର ଆସନ୍ତୁ ଜାଣିବା ଏକ ଯନ୍ତ୍ର ଉପାୟ।
କେମିତି କରିବେ ପ୍ରୟୋଗ? ଯୋଉ ଯନ୍ତ୍ର ବର୍ତ୍ତମାନ ମୁଁ ଦଉଛି, ସେଇ ଯନ୍ତ୍ର କଣ କରିବେ ନା, ବଡ ବଡ 11 ଖଣ୍ଡ ଧଳା କାଗଜରେ ଡାଳିମ୍ବ କାଠି କଲମ ଦ୍ୱାରା କେଶର ଘୋଳରେ ଏଇ ଯନ୍ତ୍ରକୁ ଲେଖିବ। ଧୂପ ଦୀପ ଜଳାଇ ନିଜ ଇଷ୍ଟ ଦେବଙ୍କୁ ମନେ ମନେ ଦୁର୍ଭାଗ୍ୟ ଦୂର କରିବା ନିମିତ୍ତ ପ୍ରାର୍ଥନା କରିବ। ଏହାପରେ କଣ କରିବେ ନା, ଅଧ କିଲୋ ଅଟା ତାକୁ ଆଣିବେ, ତାକୁ ପାଣିରେ ଚକଟି ବଡ ବଡ 11ଟି ଗୋଳା କରିବେ। ସେଇ ଗୋଳା ଭିତରେ ଯୋଉ ଯନ୍ତ୍ର ବର୍ତ୍ତମାନ ଆପଣ ତିଆରି କରିକି ଦେବେ, 11ଟି ଯନ୍ତ୍ର ବା 11 ଖଣ୍ଡ କାଗଜରେ, ସେଇ ଗୋଳା ଭିତରେ ଏଇ କାଗଜ ଗୁଡ଼ିକୁ ରଖି ଘୋଳା ମୁହଁଟିକୁ ବନ୍ଦ କରିଦେବେ। ସେ ଯୋଉ ଗୋଲ ଗୋଲିକୁ ଆପଣ ବନ୍ଦ କରିଦେବେ। ଏହାପରେ ଏଇ ଗୋଲିକୁ ନେଇ କୌଣସି ନଦୀ ବା ପୋଖରୀରେ ପକାଇଦେବେ। ପ୍ରତିକାର ଆରମ୍ଭ କରିବା ଦିନଠାରୁ ଲଗାତାର ଭାବରେ 11 ଦିନ ଆପଣ ପାଳନ କରିବେ ଏବଂ ଏହା ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ କରିବେ। ଯୋଉଦିନ ଆଜି କରିଥିବେ, କାଲି ସେଇ ଦିନ କରିବେ, ତାପର ଦିନ ସେଇ ଠିକ ସେଇ ସମୟରେ କରିବେ। ସମୟ ନିର୍ଦ୍ଦିଷ୍ଟ କରିବେ ଏବଂ ନିଜେ କରୁଥିବା ତୁଟିକା ବିଷୟରେ, ଏଇ ନିଜେ କରୁଥିବା ଉପାୟ ବିଷୟରେ କୌଣସି ବ୍ୟକ୍ତିକୁ ମଧ୍ୟ ପ୍ରକାଶ କରିବେ ନାହିଁ ବା କହିବେ ନାହିଁ। ଦେଖିବେ, ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କ ଠାରୁ ବହୁ ଦୂରରେ ହେବ, ଆପଣଙ୍କର ପାଖ ଛାଡି ପଳାଇବ, ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଦୁର୍ଭାଗ୍ୟ ନାଶ ନିମିତ୍ତ କିଛି ତନ୍ତ୍ର ଉପାୟ ଏବଂ କିଛି ଏକ ଯନ୍ତ୍ର ଉପାୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।